ଖୋର୍ଦ୍ଧାରେ ମାଫିଆ ରାଜ। ଖଣିଠାରୁ ନିଶା ବେପାର ନିତୁ, ଛୋଟୁ ଓ ସଞ୍ଜୁଙ୍କ କବ୍ଜାରେ। ଖଣି ମାଫିଆ ନିତୁ ମାନସିଂ, ଡ୍ରଗ୍ସ ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟୁ, ବନ୍ଧୁକ ବେପାରୀ ସଞ୍ଜୟ ପ୍ରଧାନ। ନିତୁ ଏବେ ଏସ୍ଟିଏଫ୍ କବ୍ଜାରେ। ତା ନାଁରେ ରହିଛି ଏକାଧିକ ମାମଲା। ଫେରାର ଅଛି ଛୋଟୁ ଓ ସଞ୍ଜୟ। ସେମାନଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଛି ଏସ୍ଟିଏଫ୍। ଏହି ତିନି ଦୁର୍ଦ୍ଦାନ୍ତ ୱାରେଣ୍ଟେଡଙ୍କ ପାଖରେ କାମ କରନ୍ତି 150ରୁ ଅଧିକ ଯୁବକ। ବିଭିନ୍ନ ଜିଲ୍ଲାକୁ ବେଆଇନ ଭାବେ ସପ୍ଲାଏ କରନ୍ତି ବନ୍ଧୁକ, ଡ୍ରଗ୍ସ। ଖାଲି ଯୁବକ ନୁହନ୍ତି, କାମ କରନ୍ତି 30ରୁ ଅଧିକ ମହିଳା। ଏମାନଙ୍କୁ ଡ୍ରଗ୍ସ ପୁଡ଼ିଆ ତିଆରି କାମରେ ଲଗାଯାଇଥାଏ। ଭାୟା ଜଳେଶ୍ୱର ଦେଇ ବାଂଲାଦେଶରୁ ଆସେ ଡ୍ରଗ୍ସ। ଟାର୍ଗେଟରେ ସ୍କୁଲ ଛାତ୍ର ଓ ଯୁବପିଢ଼ି। ବନ୍ଧୁକ ଆସେ ବିହାରର ମୁଙ୍ଗେରରୁ, ଆଉ ବିଭିନ୍ନ ଜିଲ୍ଲାକୁ ହୁଏ ଚାଲାଣ।
ଆମେ ଯେଉଁ ଖୋର୍ଦ୍ଧାରେ ଯେଉଁ ବେଆଇନ ଖଣି କ୍ୱାରିଂ, ଇଲିଗାଲ କ୍ୱାରିଂର କେସ୍ କରିଛୁ, ସେ କେସ୍ରେ ସେ ଇନଭଲ୍ଭ ଥିଲା। He is a named accused. ତାର ଗୁଡ଼ାଏ ପେଣ୍ଡିଂ କେସ୍ ଖୋର୍ଦ୍ଧା ଜିଲ୍ଲାରେ ବି ଥିଲା। ତ ସେଥିପାଇଁ ଏବେ ତାକୁ ଆମେ ଆପ୍ରିହେଣ୍ଡ ଆଉ ଇଣ୍ଟରୋଗେଟ୍ କରିଲା ପରେ Khordha district is arresting him and forwarding him. ଏ ଯେଉଁ ନିତୁ ଯେଉଁ ଆକ୍ୟୁଜ୍ଡ ଅଛି, ତାର ବି ଆର୍ମସ୍ ଆକ୍ଟ ରେ ବି କେସ୍ ଅଛି ଆଉ ଏମାନଙ୍କର ଗ୍ୟାଙ୍ଗ ମାଫିଆ ଆକ୍ଟିଭିଟି ଏମାନଙ୍କର ଥିଲା। So that is the FIR, that is the case, ସେ ହିଁ ଇନଭେଷ୍ଟିଗେସନ୍।
ଖୋର୍ଦ୍ଧା ଅଞ୍ଚଳରେ କାଇପଦା ପଞ୍ଚାୟତ, ତାପଙ୍ଗ ପଞ୍ଚାୟତ, ମଳିପଡ଼ା ପଞ୍ଚାୟତ ଏ ଅଞ୍ଚଳରେ ଚୋରା ଖଣି ପ୍ରାୟ ହଜାର ହଜାର ଚାଲିଛି, ଚୋରା କ୍ରସର ବି ଚାଲିଛି। କେହି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି।
ସେପଟେ Commissionerate Police Quick Action Team ତିନି ଜଣ ଚୋରା ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଦୁଇଟି ବନ୍ଧୁକ ଓ ଗୁଳି ଜବତ କରିଛି। କ୍ୟାପିଟାଲ ଥାନା ଅଞ୍ଚଳରେ ଏକ ବନ୍ଧୁକ ଡିଲ୍ କରୁଥିବା ବେଳେ ସେମାନଙ୍କୁ କାବୁ କରିଥିଲା ପୋଲିସ।
ଆମେ କାଲି ତିନି ଜଣ ଅଭିଯୁକ୍ତଙ୍କୁ ଧରିଛୁ। ତାଙ୍କଠୁ ଦୁଇଟି ମଧ୍ୟ ଦେଶୀ ବନ୍ଧୁକ ମିଳିଛି। ସେଗୁଡ଼ିକ ସେମାନେ କୌଣସି ପ୍ରକାର ଅପରାଧ ଘଟାଇବା ପାଇଁ ବୋଧେ ଯାଉଥିଲେ। ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛୁ ଆମେ। ଗୋଟେ କେସ୍ ହେଇଛି କ୍ୟାପିଟାଲ ଥାନାରେ। ସେମାନେ ଖଣ୍ଡଗିରି ଏବଂ ଧଉଳି ଥାନାରେ ତାଙ୍କର ଆଗରୁ ମଧ୍ୟ ଅସାମାଜିକ କାର୍ଯ୍ୟ ଏବଂ ଅପରାଧ ରେକର୍ଡ଼ ଅଛି।
ବେଆଇନ ଖଣି ମାଫିଆଙ୍କ ଉପରେ କଡ଼ା ନଜର ରଖିଛି ଏସ୍ଟିଏଫ୍। ତିଆରି କରିଛି 20 ମାଫିଆଙ୍କ ତାଲିକା। ଏଥିରେ ଅଛନ୍ତି ଗ୍ୟାଙ୍ଗଷ୍ଟର ଟିଟୋ ପରି ବଡ଼ ବଡ଼ ଅପରାଧୀ। ଗତ 29 ତାରିଖରେ ଖୋର୍ଦ୍ଧାର ଏଲ୍ଆଇସି ପଡ଼ିଆରେ ମାଫିଆଙ୍କ ଉପରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ତେବେ ବନ୍ଧୁକ ବେପାରୀ ସଞ୍ଜୟ ଫେରାର ହୋଇଯାଇଥିବା ବେଳେ ତାର ସହଯୋଗୀକୁ ଧରିଥିଲା ପୋଲିସ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।